ନମସ୍କାର, ମୁଁ ସ୍ୱାଗତ କରୁଛି ରଶ୍ମିତା ଆଣ୍ଡ ନୀଲାକ୍ଷୀ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ସୁପର ଟେଷ୍ଟି ସୋୟାବିନ୍ ପକୋଡ଼ା କରିକି ଦେଖେଇବି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୋୟାବିନ୍ ପକୋଡ଼ା କରିବା ପାଇଁ ମୁଁ 100 ଗ୍ରାମ ମାପିକି ସୋୟାବିନ୍ ଏଠି ନେଇଯାଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗରମ ପାଣି ନେଇଯାଇଥିଲି। ତାକୁ ପାଣି ଆମର ଭଲସେ ଫୁଟି ଯାଇଛି। ମୁଁ ସେଥିରେ ସବୁ ଗୁଡ଼ା ସୋୟାବିନ୍ ଦେଇକି ଏପଟ ସେପଟ କରିକି ଭଲ ଭାବରେ ତାକୁ ସିଝେଇ ନେବି। ସିଝିଗଲେ ସୋୟାବିନ୍ ଆମର ସାଇଜ୍ରେ ବହୁତ ବଡ଼ ହେଇଯିବ। ଦେଖନ୍ତୁ, ଆମର ସୋୟାବିନ୍ ଏଠି ରେଡ଼ି ହେଇଯାଇଛି। ଗୋଟେ ଛଙ୍କାକୁ ଛାଙ୍କିକି ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ଜାଗା ଗୋଟେ କାଢ଼ି ନେଇଛି। ସେଥିରେ ଅନ୍ୟ ସବୁ ସାମଗ୍ରୀ ପକାଇବା। ବେସନ ଏଠି ମୁଁ କିଛି ରଖିଥିଲି, 3 ଚାମଚ ମୁଁ ବେସନ ଏଠି ଦେଇଦେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। କର୍ଣ୍ଣଫ୍ଲୋର୍ କିଛି ରଖିଥିଲି, 2.5 ଚାମଚ ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଭଲ ଫ୍ଲେଭର ଆସିବ। ଅଦା ରସୁଣର ପେଷ୍ଟ। ଚାଟ୍ ମସଲା ଜାଗାରେ ଆପଣ ଦହି ବି ୟୁଜ୍ କରିପାରିବେ। ମିଟ୍ ମସଲା ହାଫ୍ ଚାମଚ। ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ହାତରେ ମିଶାଇ ନେବି ଭଲସେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ଏଠି ଜମା ବି ପାଣି ୟୁଜ୍ କରିବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମର ଏବେ ଫ୍ରାଏ କରିବା ପାଇଁ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରିକି ମୁଁ କରେଇ ଗରମ କରି ନେଇଥିଲି। ସେଥିରେ ତେଲ ଦେଇକି, ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯାଇଛି। ଗୋଟି ଗୋଟି କରିକି ସୋୟାବିନ୍ ଗୁଡ଼ାକ ଦେଇଦେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ଏଠି ସୋୟାବିନ୍ ଦେଇଦେଉଛି। ଦେଲା ପରେ ସୋୟାବିନ୍ ତାକୁ ଏପଟ ସେପଟ କରିକି ଭଲ ଭାବରେ ଆମେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ା ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଏଇ ରେସିପିକୁ ସନ୍ଧ୍ୟା ଟାଇମ୍ରେ କରିକି ଏନ୍ଜୟ କରିପାରିବେ। ଏପଟ ସେପଟ କରିକି ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଆସିଛି। ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଗୋଟେ ପ୍ଲେଟ୍କୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ସବୁ ଗୁଡ଼ା ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେଇ ତେଲରେ ମୁଁ ଭୁର୍ସୁଆଁ ପତ୍ର କିଛି ରଖିଥିଲି, ତାକୁ ଫ୍ରାଏ କରିକି ସେଇ ସୋୟାବିନ୍ ପକୋଡ଼ା ଉପରେ ଦେବା, ବହୁତ ଭଲ ଟେଷ୍ଟ ଆସିବ। 3ଟି କଞ୍ଚା ଲଙ୍କା ନେଇଯାଇଥିଲି, ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ତାକୁ ବି କାଢ଼ି ନେଉଛି କଞ୍ଚା ଲଙ୍କାକୁ। ଆମର ଫ୍ରାଏ ହେଇଯାଇଛି ଏଠି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ସୋୟାବିନ୍ ପକୋଡ଼ା। ସେଥିରେ ଯେଉଁ ଫ୍ରାଏ କରିକି ରଖିଥିଲି ଭୁର୍ସୁଆଁ ପତ୍ର କିଛି ପକାଇ ନେଲି, ଭଲ ଲୁକ୍ ଆସିବ। ବିଟ୍ ଲୁଣ କିଛି ପକାଇ ନେଲି, ଭଲ ସ୍ୱାଦ ଆସିବ। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।